ପରେ ମଧ୍ୟ ବିଦେଶୀ ମଦର ଚଢ଼ା ଦରକୁ ବିରୋଧ କରିବା ସହ କିଛି ସମୟ ପାଇଁ ରାସ୍ତା ମଧ୍ୟ ଅବରୋଧ କରାଯାଇଛି। ସୂଚନାଯୋଗ୍ୟ, ସରକାର ବର୍ତ୍ତମାନ ବିଦେଶୀ ମଦର ପୂର୍ବ ଅପେକ୍ଷା କିଛି ଦର ନିର୍ଦ୍ଧାରଣ କରିଛନ୍ତି। ସାରା ଓଡ଼ିଶାରେ ମଦ ବେପାର ଠିକ୍ ଚାଲିଥିଲା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଦେଶୀ ମଦ ଦୋକାନରେ ସରକାରୀ ନିର୍ଦ୍ଦେଶକୁ ନ ମାନି ଚଢ଼ା ଦରରେ ବିକ୍ରି କରିବାକୁ ଦେଖିବାକୁ ମିଳିଛି। କିଛି ସମାଜସେବୀ ମଦ ଦୋକାନରେ ପହଞ୍ଚି ପଚାରିଥିଲେ ମଦର ଦର ଏବଂ ବ୍ୟବସାୟୀ ମଦ ଦର କମାଯାଇ ପାରିବ ନାହିଁ ବୋଲି କହିବାରୁ ରାସ୍ତାକୁ ଓହ୍ଲାଇଥିଲେ ସମାଜସେବୀ। ଗାଡ଼ି ଚଳାଚଳ ବନ୍ଦ କରିବା ପରେ ଅବକାରୀ ବିଭାଗ ଅଧିକାରୀ ପହଞ୍ଚି ବୁଝାସୁଝା କରିଛନ୍ତି।
कर देंगे भैया।
सर, ये जो सरकार का जो रेट है, आज का डेट में 4 दिन पहले जो गवर्नमेंट ऑफ उड़ीसा ने जो एक्साइज ड्यूटी में जो कम किया है, लेकिन सरकार का जो नियम है।
मेरा माल आ जाएगा भैया, खुद हम कम कर देंगे।
फिर भी ये जो सरकार का जो नियम है, जैसे कि एक्साइज ड्यूटी अब कम हुआ है, फिर भी आप लोग ज्यादा से ज्यादा
मैनेजर को बुला कर बात कर लीजिए।
ଉମରକୋଟ କିଏ ମଦ ପିଉ ନାହିଁ।
मैनेजर को बुला कर बात कर लीजिए।
ଉମରକୋଟରେ କିଏ ମଦ ପିଉ ନାହିଁ।
लीजिए लोग।
2 ଦିନ ମଦ ଧରବ ନା ଏଇ ରୁମରେ।
ବିଲକୁଲ ବି ଏଇଟା ସରକାର ପ୍ରୋତ୍ସାହନ ଦେବା କଥା ନୁହେଁ ୟା ପାଇଁ। ମଦ ବନ୍ଦ ହେଲେ ହିଁ ଭଲ হবে ସାର୍।
କିନ୍ତୁ ଏ ବିଷୟରେ ଓଡ଼ିଶାର ପ୍ରତି ପରିବାର ଯେଉଁ ପ୍ରକାର ଭାବରେ ଇଏ ହେଉଛନ୍ତି କି ପରିବାର ଅଶାନ୍ତି ସୃଷ୍ଟି ହେଉଛି, ଯାହା ହେଉଛି, ଆପଣ ଏଇ ବିଷୟରେ କ'ଣ କହିବେ ଯେ ଘର ଭିତରେ ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି, କ'ଣ କହିବେ ଏ ବିଷୟରେ?
ଅଶାନ୍ତି ନିହାତି ପୁରା ସେ ସୃଷ୍ଟି ହେଉଛି। ମଦ ପିଇକି ଲୋକ ନିଜେ ନିଜ ହୋସ୍ ଖୋଇ ମାନେ ହୋସରେ ରହୁନାହାନ୍ତି। ମଦଟା ବିଲକୁଲ ବି ପ୍ରୋତ୍ସାହନ ଦେବା କଥା ନିଜେ ବୁଝିବା କଥା, ମଦକୁ ଛାଡ଼ିକି ବିନା ମଦରେ।
ହେଲେ ବି ମ୍ୟାଡ଼ାମ, ଏକ୍ସଟ୍ରା ପଇସା ଯାହା ନେଇଛି।
ମ୍ୟାଡ଼ାମ, ଯୋଉ ଏକ୍ସଟ୍ରା ପଇସା ନେଇ ସେଟା ବି କୁହନ୍ତୁ, ଏକ୍ସଟ୍ରା ପଇସା ନେଉଛି ମଦର।
ଟିକେ ମୁଁ
ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଭାବରେ ମଦର ପରିବର୍ତ୍ତନଶୀଳ ରଖିଛି, ମାତ୍ର ଅଦର ବିଭିନ୍ନ ପ୍ରକାର ରାଜ୍ୟରୁ ଯେଉଁ ପ୍ରକାର ଭାବରେ ମଦର ରେଟ୍ କମିଛି, କିନ୍ତୁ ଓଡ଼ିଶାରେ ଏକ ଉପାନ୍ତ ଅଞ୍ଚଳରେ ମଦକୁ ରଖିକରି ଏମାନେ ଯେଉଁ ପ୍ରକାର ଭାବରେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ମଦ ରେଟ୍ କମିବା ଦରକାର କି ଦରକାର, ଯେହେତୁ ରାଜ୍ୟ ସରକାର ଏପରେ ବନ୍ଦ କରିଛନ୍ତି, ମଦ ରେଟ୍ କମେଇଛନ୍ତି?
ଗଭର୍ଣ୍ଣମେଣ୍ଟ ତ ମଦ ରେଟ୍ 15%କୁ କମେଇ ଦେଲାଣି, କିନ୍ତୁ ଏମାନେ ସେଇ 15% ଉପରେ ନେବା କଥା। କିନ୍ତୁ ଇଏ ମୁଁ ଦେଖୁଛି ଏମାନେ ମାକ୍ସିମମ୍ ରେଟ୍ ନେଉଛନ୍ତି, ଯୋଉଟାକି ମଦର ଯୋଉ ଆଗରୁ ଚାଲିଥିଲା 40, 50%, ତାଠୁ ବି ଅଧିକା ରେଟ୍ ସେମାନେ ନେଉଛନ୍ତି।
ଆଙ୍କ ଉପରେ ପଦକ୍ଷେପ ନେବା ଦରକାର।
ନାଇଁ, ନିହାତି ଦରକାର ପଦକ୍ଷେପ।
ନବରଙ୍ଗପୁରରୁ କାର୍ତ୍ତିକ ନାୟକ ରିପୋର୍ଟ, ITV।